ମନ୍ତ୍ରୀ ଶୁକସାରଣ, ଏ କି ହେଲା ମନ୍ତ୍ରୀ? ଆଶା ବୃକ୍ଷ ଶେଷେ ମୋର ହେଲା ଉତ୍ପାଟନ। ପୋଷିଥିଲି ଆଶା ହୃଦେ ରାମାନୁଜେ କରିଣ ବିନାଶ, ବାମା ଭୋଗ କରିଥାନ୍ତି ସୁଖେ, କିନ୍ତୁ ସବୁ ଶ୍ରମ ହୋଇଲା ବିଫଳ। କୁମ୍ଭକର୍ଣ୍ଣ ଭାଇ ଆଉ କୁମର ଅକ୍ଷୟ, ବୀରବାହୁ ଅତିକାୟ ମେଘନାଦ ଆଦି ଗୋଟି ଗୋଟି ମଲେ ରଣେ ମାନବର ବାଣେ। କାହାକୁ ଘେନିଣ ଆଉ ବସିବି ଆସ୍ଥାନେ? କାହା ଦମ୍ଭେ ଦମ୍ଭ ହେବ ହୃଦୟ ମୋହର?
ମହାରାଜ ଲଙ୍କପତି, ବୃଥା କିମ୍ପା କରୁଛ ବିଳାପ? ବୀର ଧର୍ମ କରିଛ ପାଳନ। ଚେଷ୍ଟାରୁ ବିରତ ହେବା କାପୁରୁଷ କାର୍ଯ୍ୟ। ଚେଷ୍ଟା କଲେ ଅବଳା ସବଳା, ଚେଷ୍ଟାରେ ଅସାଧ୍ୟ କିଛି ନାହିଁ ଏ ଜଗତେ। ଏଇ ତ ଜନନୀ ନିକଷା ତବ ଆସୁଛନ୍ତି ଏଣେ।
ହଁ ହଁ ହଁ, ପୁତ୍ର ଶୋକେ ହୋଇ ଶୋକାତୁରା ଆସନ୍ତି ଜନନୀ ମୋର ଦେବାକୁ ସାନ୍ତ୍ୱନା।
କାହିଁ କାହିଁ ମୋର ପୁତ୍ର ଦଶାନନ?
ଜନନୀ ଗୋ, ସକଳ ସମ୍ପଦ ଥାଇ ନିଃସ୍ୱ ଆଜି ମୁହିଁ। ହରାଇଣ ପୁତ୍ର ଭ୍ରାତା ଭାଙ୍ଗିଛି ମୋ ଦମ୍ଭ। କି କରିବି ଏତେବେଳେ କୁହ ମାତବାରେ।
ପୁତ୍ର ମୋର ବିଂଶବାହୁ, ମାନ ମୋ ବଚନ। ଯାହା ହବାର ହେଇଗଲା, ଫେରାଇ ଦିଅ ଜାନକୀ ନେଇ ରାମ ପାଶେ। ସବୁ କଥା ଏଇ କ୍ଷଣି ଯାଉ ମେଣ୍ଟି ମାଣ୍ଟି।
କି କହିଲ ମାତ? ବୀର ପ୍ରସବିନୀ ହୋଇ ପ୍ରଜ୍ୱଳ ଅନଳେ ଘୃତ ଢାଳୁଛ ତୁମ୍ଭେ। ଫେରାଇ ଦେଲେ ଜାନକୀ ନେଇ ରାମ ପାଶେ, କା ପୁରୁଷ ବୋଲି ମତେ କହିବେ ଜଗତେ? ନା ନା, ତା କେବେ ନ ପାରିବି କରି।
ଧନ ମୋର ଲଙ୍କେଶ୍ୱର, ସୀତା ବୋଲି ସୁବର୍ଣ୍ଣଙ୍କୁ କହନ୍ତି ସମସ୍ତେ। ସୁନା ଚୋରି କଲେ ଚୁନା ହୁଅଇ ସକଳ, ସେ ନିମନ୍ତେ ସୁନା ଚୋରି ନ କରନ୍ତି କେହି।
ମାତ, ବାଳକ ପରାଏ ଶିକ୍ଷା ଦେଉଅଛ ମତେ। ଚାଲିଗଲେ ମାନ ଥରେ ନ ପାଇବି ଆଉ। ତେଣୁ ତୁମ୍ଭ ଉପଦେଶ ନାହିଁ ମୋର ଲୋଡ଼ା। ମନ୍ତ୍ରୀ ଶୁକସାରଣ।
ଆଦେଶ ଲଙ୍କପତି।
ସଜକର ସୈନ୍ୟ ବେଗେ ବଧିବି ଶ୍ରୀରାମେ, ବସିବି ଆସ୍ଥାନେ ମୁହିଁ ସୀତା ଘେନି ବାମେ। କର ବେଗେ ଆୟୋଜନ, ଆସୁଛି ମୁଁ ଏଇ କ୍ଷଣି ଚଣ୍ଡୀ ମଣ୍ଡପରୁ।
ହା ବାପ ରାବଣ, ନ ମାନିଲୁ ମା କଥା ତୋର। ଜାଣୁଛି ଶ୍ରୀରାମ ହସ୍ତୁ ନାହିଁ ତୋର ମୁକ୍ତି।
ମା, ମା ସର୍ବାଣୀ ଶଙ୍କରୀ, କିଙ୍କରର ରଖ ନିବେଦନ। ରାଜୀବ ଚରଣା ଦେବୀ କରୁଣା ହୃଦୟା, ଅରୁଣ ନୟନେ କ୍ଷଣେ ଚାହଁ ସୁତ ପ୍ରତି। ପୁତ୍ର ଶୋକାତୁରେ ତୋର ପୁତ୍ର ଦଶଗ୍ରୀବ, ଶକ୍ତି ନାହିଁ ଅଗ୍ରସର ହେବ ରାମରଣେ। ଶକ୍ତି ଦିଅ ମାତ ଶକ୍ତି ସ୍ୱରୂପିଣୀ।
ମାଗୋ ଭବ ଭୟହରା ଭୂଭାର ହର ହାରିଣୀ, ତ୍ରୈଲୋକ୍ୟ କାତରା, ତ୍ରୈଲୋକ୍ୟ କାତରା, ମାଗୋ ଭବ ଭୟହରା। ତ୍ରିବିତ୍ତେ ତ୍ରିବୀଜେ ଗୁପ୍ତ ରହିଛୁ ମା ଲୋକ ମାତ, ତ୍ରିବିତ୍ତେ ତ୍ରିବୀଜେ ଗୁପ୍ତ ରହିଛୁ ମା ଲୋକ ମାତ, ଜଳେ ସ୍ଥଳେ ବିହାୟସି ଚାଚର ଚିକୁରା, ଚାଚର ଚିକୁରା, ମାଗୋ ଭବ ଭୟହରା। ବାରଣ ରିପୁ ବାହିନୀ ଅକାରଣ ଗୋଦୟିନୀ, ବାରଣ ରିପୁ ବାହିନୀ ଅକାରଣ ଗୋଦୟିନୀ, ମରଣ ମୁଖ ତାର ମା ତ୍ରିନୟନୀ ତାରା, ତ୍ରିନୟନୀ ତାରା, ମାଗୋ ଭବ ଭୟହରା। ଘେନ ପୁଷ୍ପାଞ୍ଜଳି ସ୍ନେହେ ସତ୍ୟ ସନାତନୀ, ଘେନ ପୁଷ୍ପାଞ୍ଜଳି ସ୍ନେହେ ସତ୍ୟ ସନାତନୀ। ଆବିର୍ଭୂତା ହୁଅ ଅଗ୍ରେ ଭୂତେ ସ୍ୱଭାବିନୀ, ଭୂତେ ସ୍ୱଭାବିନୀ ମାଗୋ ଭବ ଭୟ ହରା, ଭୂଭାରା ହର ହାରିଣୀ, ତ୍ରୈଲୋକ୍ୟ କାତରା, ତ୍ରୈଲୋକ୍ୟ କାତରା ମାଗୋ ଭବ ଭୟ ହରା, ମାଗୋ ଭବ ଭୟ ହରା।
ବତ୍ସ ଦଶାନନ, ସନ୍ତୁଷ୍ଟ ମୁଁ ପୂଜାରେ ତୋହର, ମାଗି ଘେନ ଯେ ତୋହର ଇଚ୍ଛା।
ମା, ମା ସର୍ବେଶ୍ୱରୀ କାତ୍ୟାୟିନୀ, ଯେବେ ବରଦାନେ ବଳାଇଛ ମତେ, ମାଗୁଛି ଏତିକି ମାତ। ରାମ ତୁଲେ ରାମ ନେତ୍ରୀ ସମର ପ୍ରାଙ୍ଗଣେ ସଦା ମୋର ରଥେ ମାତ ରହିଥିବୁ ତୁହି। ମୁହିଁ ତୋର ଅଙ୍କେ ବସି ନିଶଙ୍କ ହୃଦୟେ ଦଶ ଭୁଜେ ଧରି ଅସ୍ତ୍ର ଶସ୍ତ୍ର ପରାଜିତ କରି ନରବାନର ବାହିନୀ ଯୁଗେ ଯୁଗେ ଉଡ଼ାଇବି ବିଜୟର ଧ୍ୱଜା।
ତଥାସ୍ତୁ ଦଶଗ୍ରୀବ, ତଥାସ୍ତୁ। ଚିନ୍ତା ନାହିଁ ବତ୍ସ, ଅସ୍ତୁ ହେଉ ଏହି ବାକ୍ୟ ମମ। ତ୍ୟାଗ ନ କରିବି କେବେ ରଣାଙ୍ଗନେ ତୋତେ। କୋଳେ ବସି ବିନାଶ ତୁ ରାମର ବାହିନୀ, ଯାଉଛି ମୁଁ ସାକ୍ଷାତ ପାଇବୁ ରଣାଙ୍ଗନେ।
ରେ ରେ ଜଟାଧାରୀ, କାହିଁ ଅଛୁ ତୁହି?
ସୌମିତ୍ରୀ, ଶୁଭୁଅଛି କି ଗର୍ଜନ ଏହା? ନାହିଁ ମେଘ ଆକାଶ ମଣ୍ଡଳେ, ବଜ୍ର ଶବ୍ଦ କାହୁଁ ହେଲା ଜାତ? କହରେ ସୌମିତ୍ରୀ, ଅକସ୍ମାତ କିମ୍ପା ଏ ଘଟଣା?
ଜଟାଧାରୀ, ରେ ରେ ଜଟାଧାରୀ।
ଉଫ୍, ପୁଣି ସେଇ ଶବ୍ଦ, ଜଣାଯାଏ ରାକ୍ଷସ ଗର୍ଜନ। ତା ନହିଲେ ବସୁମତୀ କମ୍ପତା କାହିଁକି? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ୟ କର ଶିବିର ଦୁଆରେ ରଣ ଆସେ ଆସୁଛି କି ରାକ୍ଷସ କୁଳ କେଶରୀ ବୀର ଦଶଗ୍ରୀବ?
ହଁ ଜ୍ୟେଷ୍ଠ ଭ୍ରାତ, ଧାଇଁଛନ୍ତି ରାକ୍ଷସ ଅଶେଷ ମତ୍ତ ମାତଙ୍ଗର ଭଙ୍ଗୀ କରି। ମଧ୍ୟେ ବିଜେ ରଥେ ଦଶାନନ। ମୋତେ ଥରେ ଦୟା ବଇ ଦିଅନ୍ତୁ ଆଦେଶ, ଏଇ କ୍ଷଣି ବଜ୍ରବାଣେ ଛେଦିବି ତାହାକୁ।
ରହ ରହରେ ଲକ୍ଷ୍ମଣ ଭାଇ, ଯିବୁ କେଉଁଆଡ଼େ? ଗତ କଥା ପଡ଼ିଲେ ମୋ ମନେ ପ୍ରାଣ ପକ୍ଷୀ ପିଣ୍ଡୁ ଯାଏ ଉଡ଼ି। ଶକ୍ତି କ୍ଷତ ସୁଖୀ ନାହିଁ ଏଯାଏ ତୋହର। ନ ଛାଡ଼ିବି, ନ ଛାଡ଼ିବି ତୋତେ କେବେ ରାବଣ ମୁଖକୁ। ଭାଇ ଯିବୁ କେଣିକି ମୋ ହୃଦମଣିକି, ଶୁଣ ମୋ ବାଣିକି। ଭାଇ ଯିବୁ କେଣିକି ମୋ ହୃଦମଣିକି, ଶୁଣ ମୋ ବାଣିକି। ତୋର ଗୁଣକୁ ଗୁଣି ମରିବି ଜାଣି ଥରେ ଏଣିକି। ତୋର ଗୁଣକୁ ଗୁଣି ମରିବି ଜାଣି ଥରେ ଏଣିକି। ଭାଇ ଯିବୁ କେଣିକି ମୋ ହୃଦମଣିକି, ଶୁଣ ମୋ ବାଣିକି। ସୀତା ଜିତା ଭାଷାରେ କେ ଶୁଆଇ ବରସାରେ, ସୀତା ଜିତା ଭାଷାରେ କେ ଶୁଆଇ ବରସାରେ। ଭୀତ ହେଉଛି ଚିତ୍ତ ଶୁଣି ସେ ଦୈତ୍ୟ ଗର୍ଜନ ଠାଣିକି। ତୋର ଗୁଣକୁ ଗୁଣି ମରିବି ଜାଣି ଥରେ ଏଣିକି। ଭାଇ ଯିବୁ ମଣିକି ଶୁଣ ମୋ ବାଣୀକି। ଆଜି ଅନୁରାଗରେ ବିଂଶ ବାହୁ ସଙ୍ଗରେ, ଆଜି ଅନୁରାଗରେ ବିଂଶ ବାହୁ ସଙ୍ଗରେ, ବୈଷ୍ଣବ କହଇ ଲଢ଼ିବି ଘେନି ବାନର ଶ୍ରେଣୀକି। ତୋର ଗୁଣକୁ ଗୁଣି ମରିବି ଜାଣି ଥରେ ଏଣିକି, ଭାଇ ଯିବୁ କେଣିକି ମୋ ହୃଦମଣିକି, ଶୁଣ ମୋ ବାଣୀକି। ଭାଇ ଯିବୁ କେଣିକି ମୋ ହୃଦମଣିକି, ଶୁଣ ମୋ ବାଣୀକି। ବୀର ହନୁମାନ, ତୁମେ ପୁଣି କି କାରଣେ ବିଷାଦିତ ଏତେ?
ପ୍ରଭୁ ରଘୁକୁଳନାଥ, ଶ୍ରୀଚରଣେ ଏହି ମୋର ଭିକ୍ଷା। ବହୁଦିନୁ ବଳିଛି ମୋ ଆଶା ରଣ କରିବାକୁ ଏକା ରାବଣ ସାଙ୍ଗରେ। ଦେଲେ ଅନୁମତି, ଗନ୍ଧମାର୍ଦ୍ଦନର ଶୃଙ୍ଗ ଭାଙ୍ଗିଲା ପରାଏ ଦଶ ମୁଣ୍ଡ ଭାଙ୍ଗିବି ତାହାର, ଲାଙ୍ଗୁଡ଼େ ଗୁଡ଼ାଇ ରଥ ଉଡ଼ାଇବି ଶୂନ୍ୟେ।
ଯାଅ ବତ୍ସ, କର ଯାହା ଇଚ୍ଛା। ତୋ ପୃଷ୍ଠପୋଷକ ଆମ୍ଭେ ହେଲୁ ଦୁଇ ଭାଇ। ଏଇ ତ ନିକଟରେ ହେଲାଣି ରାବଣ।
ଆରେ ଆରେ ଭଣ୍ଡ ଜଟାଧାରୀ, କେଣେ ଅଛୁ ରଣକୁରେ ହୁଅ ଅଗ୍ରସର। ମୃତ୍ୟୁ କାଳେ ଭୟ କରି ଲୁଚି ତୁ ରହିଲେ ଯମକିରେ ଛାଡ଼ିବ ସହଜେ? ମରିବାକୁ ହୁଅରେ ପ୍ରସ୍ତୁତ।
ରେ ରେ ରାକ୍ଷସ କୁଳ ଦସ୍ୟୁ, ରାମ ଭକ୍ତେ କରିଲେ ପରାସ୍ତ, ତେବେ ଯିବୁ ପ୍ରଭୁଙ୍କ ନିକଟେ। ଯମ ତୋର ସମ୍ମୁଖରେ ଉଭା, କାଳ ଫାଶ ମୋ ଚର୍ମ ଲାଙ୍ଗୁଳେ ବାନ୍ଧି ତୋତେ ବୁଡ଼ାଇବି ରୌରବ ନର୍କରେ।
ରେ ବନ୍ୟ ବାମର, ତୁଟା ପୁଣି ଲଢିବୁ ମୋ ସାଙ୍ଗେ? ନାହିଁ ତୋର ବାପର ଠିକଣା, ଯାର ଜାତ ସଙ୍ଗେ ରଣ ନ ସାଜିବ ମୋର।
ରେ ବାଳୁଙ୍ଗା କୂଳ ବୁଡ଼ା ପାପି, ନିଜ ଗୋଡ଼ ଚାହିଁକିରେ କହୁନାହୁଁ କଥା। ଜାତିର ପରୀକ୍ଷା ଏଠି ପଡ଼ିନାହିଁ ମୂର୍ଖ, ବସି ନାହିଁ ଏଠି ଜ୍ଞାତି ବନ୍ଧୁଙ୍କର ସଭା। ଶକ୍ତିର ପରୀକ୍ଷା ସ୍ଥଳ ଏହି, ଶକ୍ତି ଥିଲେ କର ରଣ ଦେଖନ୍ତୁ ସକଳେ।
ବେଶ, ସେ ନିମନ୍ତେ ଭୀତ ନୁହେଁ ଲଙ୍କାର ରାବଣ। ଅଗ୍ରସର ହୁଅତୁ ସମରେ। ନିର୍ଲଜ ମର୍କଟ, ରଣେ ହାରି ପଳାଉଛୁ କେଣେ?
ରହ ରହ, ଆରେ ନାରୀ ଚୋର, ବନ୍ୟ ପଶୁ ହନୁମାନେ କରିଣ ପରାସ୍ତ, ରଣଜୟୀ ହେଉ ମନେ ମନେ। ସିଂହ ମୁଖେ ପଡ଼ିଛୁ ରେ ଗଜ, ତୀକ୍ଷ୍ଣ ଶରେ ଚିରିବି ତୋ ଶିର। ସୀତା ବ୍ୟାଧି ଘଟିଛି ତୋ ଅଙ୍ଗେ, ତେଣୁ ନାହିଁ ରୋଗକୁ ଔଷଧ।
ଯାହା କହିଲୁ ଜଟାଧାରୀ, ସତ୍ୟ କିରେ ତାହା? ରୋଗକୁ ଔଷଧ ନାହିଁ ଏ କେବଣ କଥା? ପାପ ପାଇଁ ଅସି ପ୍ରାୟଶ୍ଚିତ, ରାତ୍ରି ଥିଲେ ଆସେ ପୁଣି ଦିନ। ଉଦର ନଥିଲେ ଖାଦ୍ୟ ଲୋଡ଼େ କିରେ କେହି? ସୀତା ବ୍ୟାଧି ଘଟିଲା ମାତ୍ରକେ ତୁଇ ଆସି ମିଳିଛୁ ଔଷଧ। ତୋ ବିନା ସେ ବ୍ୟାଧି ମୋର ହେବ ଆଜି ନାଶ, ଏହା ନିଶ୍ଚୟ ଘଟାଇଛି ବିହି।
ବେଶ, ଜଣାଯିବ ଆଜି ରଣସ୍ଥଳେ କେ ବ୍ୟାଧି କେ କାହାର ଔଷଧ। ରଣ ଲାଗି ହୁଅ ତୁ ପ୍ରସ୍ତୁତ।
କାହିଁ ଯାଉ ପଳାଇ ରେ ମୂର୍ଖ ଜଟାଧାରୀ? ଏ କିଏ ଆସୁଅଛି ଏଣେ? ଓ, ଗୃହ ଶତ୍ରୁ ବିଭୀଷଣ ଆସୁଛି। ଆସୁ ଆସୁ।
ଓହ, ଆଜି କେ ଦୁର୍ଦିନ ଆସି ହେଲା ଉପସ୍ଥିତ। ପ୍ରାଣପଣେ ଯୁଝେ ଲଙ୍କପତି, ଉଲ୍କା ସମ ଛୁଟେ ସରମାନ, ବାନର ପଲରେ ଉଠେ ହାହାକାର ଧ୍ୱନି। ଏଇ ତ ଏଣେ ମୂଢ଼ ଲଙ୍କପତି ସଙ୍ଗେ ପ୍ରଭୁ ମୋର ମାତିଲେଣି ମହାଘୋର ରଣେ।
ରେ ରେ ଜଟାଧାରୀ, ନ ପାରିବୁ ମତେ। ପୂର୍ବେ ତପସ୍ୟାରେ ତୋଷି ବ୍ରହ୍ମା ପାଦ ପଦ୍ମ, 56 ଗଣ୍ଡା ଯୁଗକୁ ଲଭି ଅଛି ବର। ଯେତେ ବାର କାଟିବୁ ମୋର ଶିର, ତେତେ ବାର ହୋଇଯିବ ଯୋଡ଼ି। ମରିବାର ଭୟ ନାହିଁ ମୋର, ସୀତା ଆଶା ଛାଡ଼ିଦେ ମୂର୍ଖ। ମୋ ପାଇଁ ବିହିତାକୁ ଗଡ଼ିଛି ଯତନେ, ଯେ ଯାହାର ଧନ ତାକୁ ସେହି ସିନା ଭୋଗେ।
ରେ ପାପୀ ଶିରୋମଣି ରାବଣ, ଦେଇଥାନ୍ତି ଉପଯୁକ୍ତ ଶିକ୍ଷା ଆଜି ତୋତେ, କିନ୍ତୁ ଅସ୍ତାଚଳେ ଗଲେଣି ତପନ। କର ସର୍ବେ ଶିବିରେ ଗମନ, କାଲି ପ୍ରାତେ ହେବା ଭେଟା ଭେଟି, ଜଣାଯିବ ଜଣାଯିବ କା ବାହୁରେ ଅଛି କେତେ ଶକ୍ତି।
ବେଶ, ଯା ତେବେ ଆରେ ଜଟାଧାରୀ, କାଲି ପ୍ରାତ ଯାଏ ଥା ଜୀବନରେ ବଞ୍ଚି। ଥିଲେ ଦିନ ମୁହୂର୍ତ୍ତକେ ବାକି, ଆଜି ତୋର ପଡ଼ିଥାନ୍ତା ଶେଷ ଯବନିକା। ଚାଲ ହେ ସାରଥି, ଫେର ଚଞ୍ଚଳ ରଥ ଶିବିର ସମ୍ମୁଖେ।
ସୌମିତ୍ରୀ।
ଆଦେଶ ଅଗ୍ରଜ।
ରାବଣ ପକ୍ଷର ଶକ୍ତି କଳିଛୁ କି କେତେ? ଜନ୍ମ ଅନ୍ଧ ଚନ୍ଦ୍ର ସୂର୍ଯ୍ୟ ନ ଦେଖିଲା ପରି ସୀତାମୁଖ ଚନ୍ଦ୍ର ଆଉ ନ ଦେଖିଲା ନେତ୍ର। ଜଣାଯାଏ ନ ମରିବ ବିଶ୍ରବା ନନ୍ଦନ। ସୌମିତ୍ରୀ, ସଖା ବିଭୀଷଣ, ବତ୍ସ ହନୁମାନ, ରାବଣ ପୁଷ୍ପକ ରଥେ କରି ନିରୀକ୍ଷଣ, ଦେଖିଛ କି କେହି ନେତ୍ରେ ଜନନୀ ଦୁର୍ଗାଙ୍କୁ?
ଏ କି ଆଶ୍ଚର୍ଯ୍ୟ କଥା ଶୁଣାଅ ଅଗ୍ରଜ।
ହଁ ରେ ଲକ୍ଷ୍ମଣ, କୋଳେ ଘେନି ଦଶାନନେ ବସିଛନ୍ତି ଦେବୀ। ଦୁର୍ଗା ମାତା ଯେତେବେଳେ ସହାୟ ରାବଣେ, ସେବେଳେ କି ଜୟ ଆଶା ସମ୍ଭବ ଆମ୍ଭର? ପାଆନ୍ତୁ ଦେବତା କଷ୍ଟ, ବଞ୍ଚୁ ଦଶାନନ। ତ୍ୟାଗ କଲି ଏହି ମୋର ବୈଷ୍ଣବ ଧନୁକୁ, ନବଦେବୀ ଦୁର୍ଗାଶ୍ରିତା ରାବଣକୁ କେବେ।
ରଘୁବୀର ରାମଚନ୍ଦ୍ର, କାତର ନ ହୁଅ କେବେ ତୁହି, ଯଥା କାଳେ ବିନାଶ ଲଭିବ ଦଶ ଶିର। ମହାମାୟା ରହିଛନ୍ତି ରାବଣ ରଥରେ, ସେ କାରଣୁ ବିନାଶ ନ ହୁଏ ବିଂଶ ବାହୁ। ଶତ ଅଷ୍ଟ ନୀଳପଦ୍ମ ଦେବୀ ହ୍ରଦୁ ଆଣି ଦେବୀ ଘଟ ସ୍ଥାପି ପୂଜ ଶଙ୍କର ଘରଣୀ। ପୁଷ୍ପାଞ୍ଜଳି ଦେଇ ତୋଷ କରାଅ ଚଣ୍ଡିକେ, ତେବେ ଯାଇ ଦୁଷ୍ଟ ଦୈତ୍ୟ ମରିବ ଦଣ୍ଡକେ।
ସଖା ବିଭୀଷଣ, ଶୁଣିଲ ତ ଦୈବବାଣୀ କର୍ଣ୍ଣେ, ଦେବୀ ହ୍ରଦ ଅଟେ କେଉଁ ଦିଗେ, ତହୁଁ କିବା ଆଣିବ କମଳ? ଜଣାଯାଏ ଅଟେ ଏହା ଦୁରୂହ ବ୍ୟାପାର।
ଚିନ୍ତିତ ନ ହୁଅ ରଘୁମଣି, ଦେବୀ ହ୍ରଦ ଦକ୍ଷିଣ ପଶ୍ଚିମେ ବହୁ ଦୂର ଅଟଇ ଏଥକୁ। ବ୍ୟୋମଯାନେ ଯାଉ ହନୁମାନ, ରାତ୍ର ଥାଉ ତୋଳିଣ ସେ ଆଣିବ ପଙ୍କଜ।
ବତ୍ସ ହନୁମାନ।
ନବଦୁର୍ବାଦଳ ରାମ ରାଜୀବ ଲୋଚନ, ରାଜୀବ ଆଣିବି ଆଜ୍ଞା ଦିଅ ହେ ବହନ।
ଯାଅ ବତ୍ସ ହନୁ, ଆଣ ବେଗେ 108 ପଦ୍ମ। ଅନୁଜ ଲକ୍ଷ୍ମଣ, କୁଶାସନ ଆଣ ବେଗେ ଏଥି, ଅବିଳମ୍ବେ ଘଟ ପୂଜା କରିବି ଆରମ୍ଭ।
ଆଦେଶ ତବ ଶିରଧାର୍ଯ୍ୟ ଭ୍ରାତ, ଅବିଳମ୍ବେ ପୂଜା ଦ୍ରବ୍ୟ ଆଣୁଛି ଏସ୍ଥଳେ।
ଜଂ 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 ଜଗତ ମାତା ଯୋଗ ମାୟା ରୂପିଣୀ, ରଂ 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 ରଙ୍ଗାଧର ରକ୍ତ ବୀର୍ଯ୍ୟ ଶୋଷିଣୀ, ଜଂ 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 ଜଗତ ମାତା।
ପୟୋଧର ଧାରିଣୀ, ଝଟ ଝଟ ଝଟକ ବରନା ପୀନ ପୟୋଧର ଧାରିଣୀ, ବଂ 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 ବଗଳାମୁଖୀ ହର ହୃଦ ତୋଷିଣୀ, ଜଂ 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 ଜଗତ ମାତା ଯୋଗ ମାୟା ରୂପିଣୀ, ରଂ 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 ରଙ୍ଗାଧର ରକ୍ତ ବୀର୍ଯ୍ୟ ଶୋଷିଣୀ, ଜଂ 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 ଜଗତ ମାତା। ଭଇ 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 ମା ଭଇ ମା ଭଇ ଭୂତ ପ୍ରେତ ଡାକିନୀ, ଭଇ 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 ମା ଭଇ ମା ଭଇ ଭୂତ ପ୍ରେତ ଡାକିନୀ, କଂ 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 କଙ୍କାଳିକେ ବୈଷ୍ଣବ କଷ୍ଟ ଖଣ୍ଡିନୀ, ଜଂ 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 ଜଗତ ମାତା ଯୋଗ ମାୟା ରୂପିଣୀ, ରଂ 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 ରଙ୍ଗାଧର ରକ୍ତ ବୀର୍ଯ୍ୟ ଶୋଷିଣୀ, ଜଂ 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 ଜଗତ ମାତା।
କ'ଣ କରିବି, ପାରୁନାହିଁ ସ୍ଥିର କରି କିଛି। ଏକ ପକ୍ଷରେ ଆଶ୍ରିତ ରାବଣ, ଅନ୍ୟ ପକ୍ଷରେ ସୃଷ୍ଟିର ରକ୍ଷାକାରୀ ରାମଚନ୍ଦ୍ର। ଦୁହିଁଙ୍କ ପୂଜାରେ ମୁଁ ବଶୀଭୂତ। କିନ୍ତୁ ରାମର କାତର ବାଣୀ ନ ସହେ ମୋ ଦେହ। ବଡ଼ କଷ୍ଟ ପାଇଲାଣି ମୋ ରାମ। ଅନ୍ୟପକ୍ଷେ ଦୈତ୍ୟରଥ କରିବାରୁ ତ୍ୟାଗ ଧାଇଁଅଛି ଦଶାନନ ଧରିବାକୁ ମୋତେ। ମୂଢ଼, ସେ କି ମୋତେ ଧରିବ ସହଜେ? ନାହିଁ ରୂପ, ନାହିଁ ଛାୟା ମୋର। ଇଚ୍ଛାରେ ମୁଁ ଧରିପାରେ କେତେ କେତେ ରୂପ। ଯାଉଛି, ଅନ୍ତର୍ଧ୍ୟାନ ହେବି ଏଇ କ୍ଷଣି।
ମା, ମା ଭବାନୀ, ତ୍ୟାଗ କରି ଯାଉଛ କି ଚାଲି? ଅଭାଗା ସନ୍ତାନ ଦଶାନନେ ଯାଅ ନାହିଁ ଛାଡ଼ି।
ମୋତେ ନ ପକା ଫିଙ୍ଗି ବିପଦ ସାଗରେ ମା, ମୋତେ ନ ପକା ଫିଙ୍ଗି ବିପଦ ସାଗରେ ମା, ମୋତେ ନ ପକା ଫିଙ୍ଗି। ଏଥିପାଇଁ କି ଶରଣ, ଏଥିପାଇଁ କି ଶରଣ ଗଲି ତୋ ପଦରେ ମା, ମୋତେ ନ ପକା ଫିଙ୍ଗି ବିପଦ ସାଗରେ ମା, ମୋତେ ନ ପକା ଫିଙ୍ଗି। ଅଚିର ତୋ ବରଦାନ କରିଥିଲେ ଅନୁମାନ, ଅଚିର ତୋ ବରଦାନ କରିଥିଲେ ଅନୁମାନ, ବୁଡ଼ି ନଥାନ୍ତି ମୁଁ କେବେ, ବୁଡ଼ି ନଥାନ୍ତି ମୁଁ କେବେ ଏ ଖେଦ ନାଦରେ ମା, ମୋତେ ନ ପକା ଫିଙ୍ଗି ବିପଦ ସାଗରେ ମା, ମୋତେ ନ ପକା ଫିଙ୍ଗି। ଧରନ୍ତେ ନ ଦେଉ ଧରା କେଉଁ ଅପରାଧେ ତାରା, ଧରନ୍ତେ ନ ଦେଉ ଧରା କେଉଁ ଅପରାଧେ ତାରା, କେ ଲେଖିଲା କ୍ଲେଶ।
ହାରି, କେ ଲେଖିଲା କ୍ଲେଶ ହାରି। ବୈଷ୍ଣବ ବୋଲେ ମା ମୋତେ ନ ପକା ଫିଙ୍ଗି, ବିପଦ ସାଗରେ ମା ମୋତେ ନ ପକା ଫିଙ୍ଗି। ଏଥିପାଇଁ କି ଶରଣ, ଏଥିପାଇଁ କି ଶରଣ କଲି ତୋ ପଦରେ ମା ମୋତେ ନ ପକା ଫିଙ୍ଗି।
ଦୈତ୍ୟଚନ୍ଦ୍ର ଦଶାନନ ରାମଚନ୍ଦ୍ର କରୁଣ କ୍ରନ୍ଦନ ରଖି ନଦେଲା ତୋ ରଥେ ତିଳେ ମାତ୍ର ମୋତେ। ତେଣୁ ମୋର ଦେଖା ଆଉ ନ ପାଇବୁ ଏ ଜନମେ। ତଥାପି ମନେ ରଖ ବତ୍ସ, ମାୟାରେ ହରିଛି ମୁହିଁ ମାରୁତିର ନୀଳପଦ୍ମ ଏକ। ଯେବେ ହୋଇପାରେ ରାମ ପୂଜା ନଷ୍ଟ, ତେବେ ନିଶ୍ଚୟ ପୂର୍ଣ୍ଣ ହେବ ଅଭୀଷ୍ଟ ତୋହର।
ପଳାଇଲ ପଳାଇଲ ଭଣ୍ଡି ଦେଇ ମାତ। ହଉ ଯାଅ ମାତ, ଅଚିନ୍ତ୍ୟ ଚିନ୍ତାମୟୀ, ଭାଗ୍ୟ ମୋର ଭରସା ଆଣିକି।
ସଖା ବିଭୀଷଣ, ଅନୁଜ ଲକ୍ଷ୍ମଣ ଏପର୍ଯ୍ୟନ୍ତ ନ ଫେରିଲା ମାରୁତି କିମ୍ପାଇଁ?
ଏଇ ତ ହନୁମାନ ଆସିଲାଣି ଭ୍ରାତ।
ଆସ ମାରୁତି ଆସ, କର୍ତ୍ତବ୍ୟରେ ହେଲ କି ସଫଳ?
ନିଅନ୍ତୁ ପ୍ରଭୁ, 108 କମଳ ମୁଁ ଆଣିଅଛି ଗଣି। ଦେବୀ ହ୍ରଦେ ଆଉ ନାହିଁ ପଦ୍ମ, ଗଣି ଦେଖନ୍ତୁ ପ୍ରଭୁ।
ଏ କଣ ବତ୍ସ ହନୁ, ଏକ ପଦ୍ମ ଉଣା ହୁଏ କିମ୍ପା? ଭୁଲିଲୁ କି ଆଣିବାର ବେଳେ?
କୁହ ଏ କି ଅସମ୍ଭବ କଥା ପ୍ରଭୁ, ଗଣିଛି ମୁଁ ଯୋଡ଼ି ଯୋଡ଼ି କରି, ଏକ ପଦ୍ମ କମିବ କିପରି?
ଓ ଜାଣିଲି ମୁଁ ଏବେ, ନିଶ୍ଚୟ ଏହା ଦେବୀଙ୍କର ସ୍ନେହର ପରୀକ୍ଷା। ସଖା ବିଭୀଷଣ, କପଟ କରିଣ ଦାସଠାରେ ପଦ୍ମ ଏକ ହରିଛନ୍ତି ଜନନୀ ଭବାନୀ। ଏଥକୁ ଉପାୟ ଆଉ କି ଅଛି ଆମ୍ଭର?
ପ୍ରଭୁ ରାଜୀବ ଲୋଚନ, ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ନିଶ୍ଚୟ ହେବ ସିଦ୍ଧି।
ଏ କଣ କହିଲ, କଣ କହିଲ ସଖା? ରାଜୀବ ଲୋଚନ? ଲକ୍ଷ୍ମଣ, ମୁଁ ପାଇଛି ଲକ୍ଷ୍ମଣ, ପାଇଛି ମୁଁ ପଦ୍ମ ଫୁଲ ଗୋଟି।
ପାଇଲେ? କେଉଁଠୁ ପାଇଲେ ଅଗ୍ରଜ?
ଶୁଣିଲୁ ଏକ୍ଷଣି ପରା ରାଜୀବ ଲୋଚନ ବୋଲି ଉଚ୍ଚାରିଲେ ସଖା। ରାଜୀବ ଲୋଚନ ବୋଲି ପରିଚିତ ଏ ଜଗତେ ମୁହିଁ। ତେଣୁ ଭାଇ ଲକ୍ଷ୍ମଣ, ନ କରି ବିଳମ୍ବ, ଦିଅ ମୋତେ ସର ଗୋଟି। ଏଇକ୍ଷଣି ଉତ୍ପାଟନ କରି ଏକ ଚକ୍ଷୁ ସମ୍ପୂର୍ଣ୍ଣ କରିବି ମୁହିଁ 108 ପଦ୍ମ। ସମ୍ପୂର୍ଣ୍ଣ ପୁଷ୍ପରେ ଦେଲେ ଭକ୍ତି ପୁଷ୍ପାଞ୍ଜଳି, ଦେବୀ ମାହେଶ୍ୱରୀ ନିଶ୍ଚୟ ହୋଇବେ ପ୍ରସନ୍ନ। ଲକ୍ଷ୍ମଣ, ଲକ୍ଷ୍ମଣ, ଦିଅ ବେଗେ ସର।
ନିଅନ୍ତୁ ନିଅନ୍ତୁ ଅଗ୍ରଜ।
କ୍ଷାନ୍ତ ହୁଅ ରଘୁନନ୍ଦନ, କ୍ଷାନ୍ତ ହୁଅ।
କିଏ କିଏ? ଦେବୀ ଜଗଦମ୍ବେ? ମା ମାହେଶ୍ୱରୀ, ମା ଜଗଦମ୍ବେ, ବାରେ ମାତ୍ର ନିବେଦନ ଘେନ ତୋ ସୁତର।
ହର ହର ପ୍ରିୟା କରବାରେ ଦୟା, ତୋହର ଏ ଦିନ ସୁତକୁ। ହର ହର ପ୍ରିୟା କରବାରେ ଦୟା, ତୋହର ଏ ଦିନ ସୁତକୁ। ନାହିଁ ମୋ ଉପାୟ କେମନ୍ତେ ନାଶିବି, କହ ମାତ ଦଶ ମାଥକୁ। ହର ହର ପ୍ରିୟା କରବାରେ ଦୟା, ତୋହର ଏ ଦିନ ସୁତକୁ। ସପତ ସାଗର ରାବଣ ରଥକୁ ହେଡ଼ ମା କଷଳ ତୋତେ ଶିବରାଣ ବୈଷ୍ଣବ ଯୋଡ଼େ ହାତକୁ। ହର ହର ପ୍ରିୟା କରବାରେ ଦୟା ତୋହର ଏ ଦିନ ସୁତକୁ। ନାହିଁ ମୋ ଉପାୟ କେମନ୍ତେ ନାସିବି କହ ମାତ ଦଶ ମାଥକୁ। ହର ହର ପ୍ରିୟା କରବାରେ ଦୟା ତୋହର ଏ ଦିନ ସୁତକୁ।
ବତ୍ସ ଦାଶରଥି, ଆଜ ରାତ୍ର ହୋଇଲେ ସମାପ୍ତ, କାଲି ପ୍ରାତେ ପଠାଅ ହନୁକୁ ରାବଣର ମୃତ୍ୟୁଶର ଲାଗି।
ମୃତ୍ୟୁଶର?
ହଁ, ରାବଣର ମୃତ୍ୟୁଶର ରଖିଣ ସ୍ତମ୍ଭରେ ପୂଜା କରି ରାଣୀ ମନ୍ଦୋଦରୀ। ବିପ୍ରବେଶେ ଯାଇଣ ମାରୁତି ଶୀଘ୍ର ତାହା ଆଣିବ ଲୁଚାଇ। ସେଇ ବ୍ରହ୍ମଶର କରିଲେ ନିକ୍ଷେପ, ଦୈତ୍ୟ ଦଶାନନ ନିଶ୍ଚୟ ଲଭିବ ବିନାଶ। 3 ଦିନ ଅଛି ତା ଆୟୁଷ, କର୍ତ୍ତବ୍ୟରେ ଲାଗିପଡ଼ ଶୀଘ୍ର।
ଆଜ୍ଞା ତବ ଶିରୋଧାର୍ଯ୍ୟ ମାତ। ନିଶି ପାଇ ହୋଇଲେ ସକାଳ, ମାରୁତିକି ପଠାଇବି ଲଙ୍କା କଟକକୁ।
ଲଙ୍କା କଟକର ପାଟରାଣୀ ମନ୍ଦୋଦରୀଙ୍କର ଜୟ ହେଉ।
କହ ଦାସୀ, କିଛି ଖବର ଆଣିଛୁ?
ଜଣେ ବୃଦ୍ଧ ବ୍ରାହ୍ମଣ ଆପଣଙ୍କର ଦର୍ଶନ ଚାହାନ୍ତି ପାଟ ମହାଦେଇ।
ବୃଦ୍ଧ ବ୍ରାହ୍ମଣ?
ହଁ।
ଚାଲିଲୁ ଦେଖିବା, ଚାଲିଲୁ।
ଆସନ୍ତୁ ମହାରାଣୀ।
ଦ୍ୱିଜବର, ପ୍ରଣାମ ଚରଣେ।
ଅହ୍ୟ ସୁଲକ୍ଷଣୀ ହୁଅ ମା, କାଚ ତୁମର ବଜ୍ର ହେଉ। ମହାରାଣୀ, ମୁଁ ଜ୍ୟୋତିଷ ବିଦ୍ୟା ସାଧନ କରି ଯୋଗ ବଳରେ ଜାଣିପାରିଛି ଯେ ସ୍ୱାମୀଙ୍କୁ ତୁମ୍ଭର ମନ୍ଦ ଦଶା ପଡ଼ିଛି।
ଏ ମନ୍ଦ ଦଶା?
ନା ନା ନା, ଏଥିରେ ଏତେ ଭୟ କରିବାର କୌଣସି କାରଣ ନାହିଁ। ଆପଣ ତାର ପ୍ରତିକାର କରିପାରିଲେ ଦଶା ଫେରି ଆସିବ।
କୁହନ୍ତୁ କୁହନ୍ତୁ ଦ୍ୱିଜବର, ଶୀଘ୍ର କୁହନ୍ତୁ କି ପ୍ରତିକାର କରିବାକୁ ହବ?
ଶୀଘ୍ର ଯାଇ ରାଜାଙ୍କର ଜାତକ ଆଣନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେବି। ହଁ, ତା ପୂର୍ବରୁ ଗୋଟିଏ ଫଳର ନାଁ କହିଲେ।
ଫଳ ନା? ଫଳ ଫଳ, ହଁ ହଁ, ଶ୍ରୀଫଳ।
ଶ୍ରୀଫଳ, ଠିକ ଅଛି, ଠିକ ଅଛି। ଶ୍ରୀଫଳେ ଫଳବାନ ଭୟଂ ଭୟ ମଧ୍ୟେ ହାହାକାର, ଭୀଷଣ ସମରଶ୍ଚୈବ ଦୁଷ୍ଟ ଯୋଗ ପ୍ରବଞ୍ଚକ, ନାରୀ ଲୋଭ ପ୍ରଲୋଭନ ଶରାଘାତେ ନିପତିତ। ମହାରାଣୀ, ପାଠ କହୁଛି ଖଳବୁଦ୍ଧି ରାବଣ ଗୋଟିଏ ନାରୀ ଲାଗି ଜଣେ ଯୋଗୀ ହାତରେ ମୃତ୍ୟୁବରଣ କରିବେ।
ଏ ମୃତ୍ୟୁବରଣ?
ନା, ଭୟ କରିବାର କିଛି କାରଣ ନାହିଁ। ତାଙ୍କ ଗ୍ରହ ଶାନ୍ତି ଲାଗି ଆପଣ କିଛି ଦ୍ରବ୍ୟ ଯୋଗାଡ଼ କରିପାରିବେ?
କୁହନ୍ତୁ ଗୋସାଇଁ, କିଛି ଲୋଡ଼ା ହବ ତହିଁ?
ଗ୍ରହ ପୂଜା ଲାଗି ଆଣ 5 ମାଣ ଖଇ।
କଳା ଧଳା ମୁରୁଜ କାଟନ୍ତୁ ମହି ତଳେ।
ଆଣ ଅରୁଆ ଚାଉଳ ଆମ୍ବ ପତ୍ର ଡାଳେ।
ଆଣିବି କି ଦ୍ୱିଜବର ପଞ୍ଚବର୍ଣ୍ଣୀ ଫୁଲ?
ଖସା ଲଡୁ ସହିତରେ ଆଣ ନାରିକେଳ।
ଆଉ କିସ ଲୋଡ଼ା ଆଣିଦେବି ଏହି କ୍ଷଣି।
ମୃତ୍ୟୁ ସର ଆଗେ ଆଣ, ପୂଜିବି ମୁଁ ରାଣୀ।
କଣ କହିଲ, କଣ କହିଲ ଗୋସାଇଁ? ରାଜାଙ୍କର ମୃତ୍ୟୁସର ଆଣିବି? ନା ନା ନା, ତାକୁ ଆଣିବାକୁ ମତେ ବାରଣ ଅଛି।
ବେଶ, ଗ୍ରହ ପୂଜା ତେବେ ଏଇଠି ବନ୍ଦ ରହୁ, ଆମ୍ଭେ ଯାଉଛୁ।
ଶୁଣନ୍ତୁ ଶୁଣନ୍ତୁ ଗୋସାଇଁ, ରାଜାଙ୍କର ମୃତ୍ୟୁସର ଏଇ ସ୍ତମ୍ଭରେ ଅଛି, ପୂଜା କରନ୍ତୁ।
ବେଶ, ମୁଁ ପୂଜା କରୁଛି, ଶୀଘ୍ର କିଛି ଫୁଲ ଆଣନ୍ତୁ। ପଟାପଟି କରି କାମଟାକୁ ହାତ ମୁଠାକୁ ଆଣିଛି। ଏବେ ମୃତ୍ୟୁସର ନେଇ ଯିବି କେଉଁ ବାଟେ? ଦରଜା ଗୁଡ଼ାକ ତ ସବୁ ବନ୍ଦ କରିଦେଇଗଲା। ନା, ଯାଉଛି ନିଜ ରୂପ ଧାରଣ କରି ଲଙ୍କାଗଡ଼ ପାଚିରି ଡେଇଁ ଚମ୍ପଟ ଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଅ ପ୍ରଭୁ, ଆଣିଛି ମୁଁ ରାବଣର ମୃତ୍ୟୁ ଶର ଗୋଟି। ଏବେ ନିର୍ଭୟରେ ନାଶ ସେ ଦାନବେ।
ଧନ୍ୟ ଧନ୍ୟ ବତ୍ସ ହନୁ, ଧନ୍ୟ ତୋର ବୀରତ୍ୱ ସାହସ। ଏବେ ଆସ ସର୍ବେ ମାତ ରଣରଙ୍ଗେ। ସଖା ବିଭୀଷଣ, ରାବଣର ମୃତ୍ୟୁଶର ଚିହ୍ନିଛ କି ଏହା?
ହଁ ରଘୁବୀର, ଏଇ ସେହି ବ୍ରହ୍ମଦତ୍ତ ଶର। ଚାଲ ଶୀଘ୍ର ଆରମ୍ଭିବା ରଣ, ନିଃସନ୍ଦେହେ ମରିବ ରାବଣ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଏ କଣ ସଖା ବିଭୀଷଣ, ଆକାଶରୁ ରଥ ଏକ ଆସୁଛି କାହାର?
ରଘୁବୀର ରାମଚନ୍ଦ୍ରଙ୍କର ଜୟ ହେଉ।
କିଏ ତୁମ୍ଭେ? କାହାର ଏ ରଥ? କୁହ ଶୀଘ୍ର, କେଉଁ କାର୍ଯ୍ୟେ ହେଲ ଉପଗତ?
ହେ ଜାନକୀ ବଲ୍ଲଭ, ଅଟେ ମୁହିଁ ଇନ୍ଦ୍ରଙ୍କ ସାରଥୀ। ଦେବରାଜ ଦେଇଛନ୍ତି ଏଇ ରଥ ଗୋଟି। ଆପଣ ଏ ରଥେ ବସି କଲେ ଯୁଦ୍ଧ ଯାତ୍ରା, ବିଜୟ ଲଭିବେ, ହତ ହେବ ଦଶାନନ। ମୁଁ ଏବେ ବିଦାୟ ଘେନୁଛି ରାଘବ।
ଆସ ଆସ ବିଭୀଷଣ, ଆସ ହେ ଲକ୍ଷ୍ମଣ, ଜଣାଯାଏ ହେବା ଆଜି ନିଶ୍ଚୟ ରଣଜୟୀ। ରେ ରେ ପାମର ରାବଣ, ଆଜି ମୋ ହସ୍ତରୁ ନାହିଁ ନିସ୍ତାର ତୋହର। ଯମାଳୟ ଯିବା ପାଇଁ ହୁଅ ଅଗ୍ରସର।
ଯମାଳଏ? ରେ ମୂର୍ଖ ଜଟାଧାରୀ, ଇନ୍ଦ୍ର ରଥ ପରେ ବସି ଆସିଅଛୁ ବୋଲି ଭାବିଛୁ କି ଜିଣିବୁ ରଣରେ? ସବୁ ମୂର୍ଖ ଦେବଗଣେ ହୋଇଲେ ସହାୟ, ନ ପାରିବେ ମାରି ରାବଣକୁ।
ଦେବେ ତୁମରି କଥା ଗଲା ଜଣାରେ, ଦେବେ ତୁମରି କଥା ଗଲା ଜଣାରେ, ଆଖି ଥାଉଁ ଥାଉଁ ହେଲ ଦିନ କଣାରେ, ଦେବେ ତୁମରି କଥା ଗଲା ଜଣାରେ। ଜାଣିନାହ କିରେ ତୁମ୍ଭେ ରାବଣ ପ୍ରତାପ, ଏଣିକି ଭରସା ହୋଇବରେ କେଉଁ ବାପ। ଆରେ ଜାଣିନାହ କିରେ ତୁମ୍ଭେ ରାବଣ ପ୍ରତାପ, ଏଣିକି ଭରସା ହୋଇବରେ କେଉଁ ବାପ। ରକ୍ତ ପିଇବି କରି ନିଶ୍ଚେ ପଣାରେ, ଆଖି ଥାଉଁ ଥାଉଁ ହେଲ ଦିନ କଣାରେ, ଦେବେ ତୁମରି କଥା ଗଲା ଜଣାରେ। ଯୋଡ଼ି ଯୋଡ଼ି କରି ବାନ୍ଧି ପୋଡ଼ିବି ଅନଳେ, ଅମରାବତୀ କି ତାଟି ପୁଡ଼ାଇ ବିହେଳେ। ଆରେ ଯୋଡ଼ି ଯୋଡ଼ି କରି ବାନ୍ଧି ପୋଡ଼ିବି ଅନଳେ, ଅମରାବତୀ କି ତାଟି ପୁଡ଼ାଇ ବିହେଳେ। ଜୟ ଜୟ ବାଜିବ ବାଜଣାରେ, ଜୟ ଜୟ ବାଜିବ ବାଜଣାରେ, ଆଖି ଥାଉଁ ଥାଉଁ ହେଲ ଦିନ କଣାରେ, ଦେବେ ତୁମରି କଥା ଗଲା ଜଣାରେ। ଯୁଦ୍ଧ ଶେଷେ ରାବଣ ବୁଝିବ ତୁମ ମଜା, ଯତିଟା ହାତରେ ମତେ ଦେଉଅଛ ମଜା। ଆରେ ଯୁଦ୍ଧ ଶେଷେ ରାବଣ ବୁଝିବ ତୁମ ମଜା, ଯତିଟା ହାତରେ ମତେ ଦେଉଅଛ ସଜା। ବୈଷ୍ଣବର ଏହି ଧାରଣାରେ, ବୈଷ୍ଣବର ଏହି ଧାରଣାରେ, ଆଖି ଥାଉଁ ଥାଉଁ ହେଲ ଦିନ କଣାରେ, ଦେବେ ତୁମରି କଥା ଗଲା ଜଣାରେ, ଦେବେ ତୁମରି କଥା ଗଲା ଜଣାରେ।
ରେ ପାପୀ ଶିରୋମଣି ଲଙ୍କେଶ, ବୃଥା ବାକ୍ୟେ ନ କଟା ଅକାଳ। ଶକ୍ତି ଥିଲେ, ଶକ୍ତି ଥିଲେ ଏଇବାର ସମ୍ଭାଳ ଏ ଅସ୍ତ୍ର।
ହେ ରାଜୀବ ଲୋଚନ, ହେ ଅତ୍ରାହି ଭଞ୍ଜନ, ଏ ରାକ୍ଷସ ଜନ୍ମରୁ ଶୀଘ୍ର ଉଦ୍ଧାର କର ପ୍ରଭୁ।
ସଖା ବିଭୀଷଣ, ଅନୁଜ ଲକ୍ଷ୍ମଣ, ଦେଖି ଏ ଘଟଣା ମୋତେ ଲାଗେ ଆଚମ୍ବିତ। କାହାର ସ୍ତୁତି ଗାଉଛି ଦୈତ୍ୟ ଦଶାନନ?
ଭ୍ରାତ, ଆପଣଙ୍କ ସ୍ତୁତିଗାନ କରୁଛି ରାବଣ।
ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? ତୋର ନାମ ମାଳ କରି ହେ ମୁରାରୀ, ତୋର ନାମ ମାଳ କରି ହେ ମୁରାରୀ, ସୁଖେ ମୋ ଜୀବନ ଯାଉ। ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? ବିନାଶିଣ ମୋତେ ଅନେକ ବାର, ବିନାଶିଣ ମୋତେ ଅନେକ ବାର, ମୋକ୍ଷ ନ ଦେଲ ହେ ଜାନକୀ ବର। ବିନାଶିଣ ମୋତେ ଅନେକ ବାର, ମୋକ୍ଷ ନ ଦେଲ ହେ ଜାନକୀ ବର। ହେ ରାକ୍ଷସ ଘଟ କର କର ନଷ୍ଟ, ହେ ରାକ୍ଷସ ଘଟ କର କର ନଷ୍ଟ, ଏ ଜୀବନ ଆଉ କଷ୍ଟ ନ ସହୁ। ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? କାଟ ମୋର ମୁଣ୍ଡ ବୈକୁଣ୍ଠ ଯିବି, କାଟ ମୋର ମୁଣ୍ଡ ବୈକୁଣ୍ଠ ଯିବି, ଏଇ ଦେହେ କେତେ କଷ୍ଟ ପାଉଥିବି, ଏଇ ଦେହେ ପ୍ରଭୁ କେତେ କଷ୍ଟ ପାଉଥିବି। ବୈଷ୍ଣବ ଭାଳେ ତୋ ଚରଣ ତଳେ, ବୈଷ୍ଣବ ଭାଳେ ତୋ ଚରଣ ତଳେ, ସଦା ମୋର ଚିତ୍ତ ରହିଣ ଥାଉ। ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ? ତୋର ନାମ ମାଳ କରି ହେ ମୁରାରୀ, ତୋର ନାମ ମାଳ କରି ହେ ମୁରାରୀ, ସୁଖେ ମୋ ଜୀବନ ଯାଉ। ନମୋ ଶତପତ୍ର ଡୋଳା ହେ, ହେଳା କର କାହିଁକି ଆଉ?
ସୌମିତ୍ରୀ, ରାବଣକୁ କିଏ କହେ ପାପୀ? ଜଣାଯାଏ ମୋର ସେହି ପ୍ରକୃତ ଭକତ। ଏଇ ଦେଖ ଲକ୍ଷ୍ମଣ, ତେଜିଲି ମୁଁ ଧନୁର୍ବାଣ କରୁ, ନବଧିବି କେବେ ମୋର ପ୍ରିୟ ଭକ୍ତ ଜନେ।
କି ଆଶ୍ଚର୍ଯ୍ୟ! ଚାହୁଁ ଚାହୁଁ ଧନୁଶର ତେଜିଲେ ମୋ ପ୍ରଭୁ। ନା, କଟୁବାଣୀ ଏତେବେଳେ ନ କହିବି ଯେବେ, ପ୍ରଭୁ ମୋତେ ନ ମାରିବେ କେବେ। ରାକ୍ଷସ ଜନ୍ମରୁ ତେବେ ନ ମିଳିବ ପରିତ୍ରାଣ ମୋତେ। ରେ ରେ ବନବାସୀ ଜଟାଧାରୀ ରାମ, ଶକ୍ତିହୀନ ହୋଇଲୁ କି ତୁହି?
ହେ ଅଗ୍ରଜ, ଶୁଣୁଛ ତ, ଶୁଣୁଛ ତ ଦୈତ୍ୟ ଛଳ ଭାଷା? ଆଜି ରଣେ ରାବଣ ନହେଲେ ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ କରିଦେବ ଧ୍ୱଂସ।
ରେ ବନଚର ରାମ, ହୀନ ବଳ ପରି କିମ୍ପା ହେଲୁ ନିରୁତ୍ତର? ଶକ୍ତି ଥିଲେ ରଣରଙ୍ଗେ ହୁଅ ଅଗ୍ରସର।
ଆରେ ଆରେ ଭଣ୍ଡ ନାରୀ ଚୋର, ଆସ ଶୀଘ୍ର କରରେ ସମର। ଜନ୍ତୁପତି ଚାହିଁଅଛି ତୋହରି ପଥକୁ, ଯମାଳୟ ଯିବା ପାଇଁ ହୁଅ ଅଗ୍ରସର।
ବେଶ, ହୋଇଯାଉ ଆଜି ଥରେ ଶକ୍ତିର ପରୀକ୍ଷା।
ରେ ରେ ବ୍ରହ୍ମ ରାକ୍ଷସ ରାବଣ, ଚିହ୍ନିଲୁ ଏ କେଉଁ ଶର ହସ୍ତରେ ମୋହର? ଏହି ଅସ୍ତ୍ରେ, ଏହି ଅସ୍ତ୍ରେ ଆଜି ତୁଇ ଭେଟିବୁ ଯମକୁ।
କି ଆଶ୍ଚର୍ଯ୍ୟ! ଏ କିପରି ଲାଭ କଲା ମୋର ମୃତ୍ୟୁ ଶର? ତେବେ କଣ ମନ୍ଦୋଦରୀ ହେଲା ମୋର ଶତ୍ରୁ? ଆହ, ଆଉ ତେବେ ରାମ ହସ୍ତୁ ନାହିଁ ମୋ ନିସ୍ତାର। ରାଣୀ ମନ୍ଦୋଦରୀ ମାତ ନିକଷା, ଏ ଜୀବନେ ଆଉ ମୋର ନାହିଁ ତିଳେ ଆଶା।
ରେ ନାରୀ ଚୋର ରାବଣ, ଏଇ ଦେଖ, ଏଇ ଦେଖ, ଏଇ ଶରେ କାଟିଲି ତୋ ଶିର।
ପାଣି।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର
ହାୟ ରଘୁନାଥ, ଦେଖା ଦିଅ ଆସିବାରେ ହୃଦୟରେ ମୋର। ହା ରାମ, ହା ଶ୍ରୀରାମ, ଶ୍ରୀରାମ।
ଓହ, ମନ ମୋର ନରୁହୋଇ ଏଥି, ଭକ୍ତ ମୋର ଡାକୁଛି ଆରତେ। ଲକ୍ଷ୍ମଣକୁ ଭୁଲାଇ କଥାରେ ଯିବି ଏବେ ରାବଣ ନିକଟେ।
ହେ ଅଗ୍ରଜ, କି ଭାବୁଛ ମନେ ମନେ ଗଭୀର ଚିନ୍ତାରେ?
ସୌମିତ୍ରୀ, ମହାଜ୍ଞାନୀ ଅଟେ ଏଇ ବିଶ୍ରବାନନ୍ଦନ। ଉତ୍ତମ ଶାସକ ଭାବେ ରାଜନୀତି ଜଣାଅଛି ତାକୁ। ସେହି ଶାସନ କୌଶଳେ ସ୍ୱର୍ଣ୍ଣ ଲଙ୍କା କରିଛି ପ୍ରତିଷ୍ଠା। ଆଜି ତାର ଏଇ ଘୋର ଦୁର୍ଦିନ ସମୟେ ରାଜନୀତି ଶିଖିବାକୁ ବଳିଛି ମୋ ମନ। ସହଜେ ତ ଆମ୍ଭେମାନେ ଭ୍ରମିଲୁ କାନନେ, ନ ଶିଖିଲେ ରାଜନୀତି ସ୍ୱଦେଶକୁ ପାଳିବା କେମନ୍ତେ? କହରେ ଲକ୍ଷ୍ମଣ, ଯିବା କିବା ରାବଣ ନିକଟେ?
ଚାଲନ୍ତୁ ଅଗ୍ରଜ, ଆଉ ନ କରିଣ ହେଳା। ବାଣାଘାତେ ଅତିଶୟ କଷ୍ଟ ପାଏ ରାଜା।
ବେଶ, ଚାଲ ତେବେ ଲକ୍ଷ୍ମଣ।
ଓ, ରାକ୍ଷସ ଜନ୍ମରୁ ଶୀଘ୍ର ତ୍ରାହି କର ପ୍ରଭୁ।
ଲଙ୍କପତି।
କିଏ ପ୍ରଭୁ? ମୋର ରାଜୀବ ଲୋଚନ, ଏତେ କାଳେ ଦୟା ହେଲା ଆସିବାକୁ ପାଶେ।
ଲଙ୍କପତି, ଆସିଅଛୁ ବେନି ଭାଇ ଶ୍ରୀରାମ ଲକ୍ଷ୍ମଣ, ଶିଖିବାକୁ ରାଜନୀତି ତବ ପାଶୁ କିଛି। ଗୁରୁପଦେ ବରୁଛୁ ତୁମ୍ଭଙ୍କୁ, ଶିଷ୍ୟ ଭାବେ ରାଜନୀତି ଶିଖାଅ ଆମ୍ଭଙ୍କୁ।
ଏତେ ଦିନେ ଧନ୍ୟ ହେଲା ଜୀବନ ମୋହର। ରେ ରାବଣ, ଯାହା ତୁହି ଭାବିଥିଲୁ ମନେ ମନ ଗୁଣେ ଆଜି ତୋର ଫଳିଅଛି ଫଳ। ଅନ୍ତିମ କାଳରେ ଆସି ଅନ୍ତର୍ଯାମୀ ନାଥ ଗୁରୁପଦେ ବନ୍ଦିଲେଣି ଚରଣ ମୋହର। ଆ, କି ଭାଗ୍ୟ ମୋର! ଅନ୍ତକୋଳେ ଚାଟ କରି ଆରାଧ୍ୟ ପ୍ରଭୁଙ୍କୁ ଦଶାନନ ପଢ଼ାଇବ ରାଜନୀତି ପାଠ। ହେ ରଘୁମଣି, ରାଜନୀତି ଶିଖିବାକୁ ଥାଏ ଯେବେ ବାଞ୍ଛା, ମନ ସ୍ଥିର କରି ଶୁଣ କହୁଛି ମୁଁ ଯାହା।
ହେ ରଘୁପତି ଶୁଣ ଶୁଣ ରାଜନୀତି, ହେ ରଘୁପତି ଶୁଣ ଶୁଣ ରାଜନୀତି, ବେଶୀ କରି ମୁହିଁ ନ ପାରିବି କହି, ବେଶୀ କରି ମୁହିଁ ନ ପାରିବି କହି, ଶରବିଦ୍ଧ ଯେଣୁ ଛାତି। ହେ ରଘୁପତି ଶୁଣ ଶୁଣ ରାଜନୀତି। ହେ ପୁରୁଷୋତ୍ତମ, ଯେ କାର୍ଯ୍ୟ ଉତ୍ତମ ତାହା କରିବ ଝଟତି, ଅସତ କର୍ମକୁ ରଖିବ ପଛକୁ, ଅସତ କର୍ମକୁ ରଖିବ ପଛକୁ, ତହିଁରେ ନ ଯିବ ମାତି। ହେ ରଘୁପତି ଶୁଣ ଶୁଣ ରାଜନୀତି। ଶୁଣ ନାରାୟଣ ତହିଁର କାରଣ, ସହଜେ ଯେ ମୁଁ ଦୁଷ୍ଟ ଜାତି। ଖାର ସାଗରକୁ କ୍ଷୀର କରିବୀର, ଖାର ସାଗରକୁ କ୍ଷୀର କରିବୀର, ସ୍ୱର୍ଗେ ସିଡ଼ି ବାନ୍ଧିଥାନ୍ତି। ହେ ରଘୁପତି, ଶୁଣ ଶୁଣ ରାଜନୀତି। ନରକରେ ନେଇ ଜୀବଙ୍କୁ ପକାଇ ଦଣ୍ଡ ଦିଏ ଜନ୍ତୁପତି। ଉଠାଇବି ତାହା ଆଜିକାଲି ବୋଲି, ଉଠାଇବି ତାହା ଆଜିକାଲି ବୋଲି, ଭାଳୁଥାଏ ନୀତି ପ୍ରତି। ହେ ରଘୁପତି, ଶୁଣ ଶୁଣ ରାଜନୀତି। ଦେଖି ସୀତା ଦିନେ ଶୂର୍ପଣଖା ବନେ ଆସି କହିଲା ମୋ କତି, କଲି ସୀତା ଚୋରି ହେଲି ଏତେ ସରି, କଲି ସୀତା ଚୋରି ହେଲି ଏତେ ସରି, ପଡ଼ିଲା ଆସି ବିପତ୍ତି। ହେ ରଘୁପତି, ଶୁଣ ଶୁଣ ରାଜନୀତି। ସତ୍କର୍ମ ଛାଡ଼ିଲି ଅସତେ ଜଡ଼ିଲି, ହେଲା ଏମନ୍ତ ଦୁର୍ଗତି। ହେଉଛି ମେଲାଣି ବୈଷ୍ଣବ ଭଣି, ହେଉଛି ମେଲାଣି ବୈଷ୍ଣବ ଭଣି, ନିଅ ଜନକ ଦୁହିତି। ହେ ରଘୁପତି, ଶୁଣ ଶୁଣ ରାଜନୀତି। ହେ ରଘୁପତି, ଶୁଣ ଶୁଣ ରାଜନୀତି। ବେଶୀ କରି ମୁହିଁ ନ ପାରିବି କହି, ବେଶୀ କରି ମୁହିଁ ନ ପାରିବି କହି, ଶରବିଦ୍ଧ ଯେଣୁ ଛାତି। ହେ ରଘୁପତି, ଶୁଣ ଶୁଣ ରାଜନୀତି।
ହେ ଅନ୍ତର୍ଯାମୀ ପ୍ରଭୁ, କାଢ଼ି ନିଅ, କାଢ଼ି ନିଅ ଶରବେଗେ ବକ୍ଷ ଦେଶୁ ମୋର। କଷ୍ଟ ହ୍ରାସ ହୋଇ ବେଗେ ଯାଉ ଏ ଜୀବନ। ରାମ, ରାମ, ରାମ।
ଜୟ ଶ୍ରୀ ରାଜୀବଲୋଚନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରାଜୀବଲୋଚନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ରାଜୀବଲୋଚନ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର